ନିର୍ବାଚନ ବର୍ଷରେ ଉଷ୍ମ ହେଉଛି ରାଜ୍ୟ ରାଜନୈତିକ ପାଣିପାଗ। ପୂର୍ବ ସୂଚୀ ଅନୁସାରେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଭଦ୍ରକ ରାଣୀତାଲରେ ବୁଥସ୍ତରୀୟ କର୍ମୀଙ୍କୁ ଆଗାମୀ ନିର୍ବାଚନ ପାଇଁ ମାର୍ଗଦର୍ଶନ ଦେବେ ରାଜନାଥ। ଗୋଟିଏ ପଟେ ପୁଲୱାମାରେ ଆତଙ୍କୀ ହମଲା, ଆଉ ଏପଟେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ରାଜନୈତିକ ପ୍ରତିପକ୍ଷଙ୍କୁ କିଭଳି ଆକ୍ରମଣ କରିବେ ରାଜନାଥ, ତା ଉପରେ ରହିଛି ସମସ୍ତଙ୍କର ନଜର। କଂଗ୍ରେସ ଓ ବିଜେଡି ବିରୋଧରେ ବର୍ଷିବେ ନା ନିଜ ମାଟିରେ ଆତଙ୍କୀକୁ ଆଶ୍ରୟ ଦେଇଥିବା ପାକିସ୍ତାନକୁ ଟାର୍ଗେଟ କରିବେ, ତାହା ଉତ୍କଣ୍ଠାର ବିଷୟ ପାଲଟିଛି। ରାଣୀତାଲ ସମ୍ମିଳନୀରେ ଭଦ୍ରକ ସମେତ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ହଜାର ହଜାର ବିଜେପି କର୍ମୀ ଓ ସମର୍ଥକ ଯୋଗ ଦେଉଛନ୍ତି। ଭଦ୍ରକ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସଭାସ୍ଥଳକୁ ଯିବା ଆଗରୁ ପ୍ରଥମେ ଜିଲ୍ଲାର ଆରାଧ୍ୟ ମା ଭଦ୍ରକାଳୀଙ୍କୁ ଦର୍ଶନ କରିଛନ୍ତି। ଅତ୍ୟନ୍ତ ଉଦାରତାର ସହିତ ଜଣେ ଭକ୍ତ ଭାବରେ ମାଙ୍କର ଆଶିଷ ଲାଭ କରିବା ପରେ ରାଣୀତାଲ ଅଭିମୁଖେ ବାହାରିଛନ୍ତି ରାଜନାଥ। ଦିଲ୍ଲୀର ଛାମୁଆ ନେତାମାନେ ରାଜନାଥଙ୍କୁ ପାଛୋଟି ନେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ରାଣୀତାଲରେ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, କଣ ରହୁଛି ତାଙ୍କର କାର୍ଯ୍ୟସୂଚୀ ଏବଂ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି ପ୍ରତିପକ୍ଷ ଦଳଙ୍କୁ ଟାର୍ଗେଟ କରିବେ ନା ତାଙ୍କର କଣ ରହିବ ଆଭିମୁଖ୍ୟ କଣ ରହିବ, ସେ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରୁଛି ଶଶି।
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଯୋଉ ରାଜନାଥ ସିଂ ଭଦ୍ରକ ଗସ୍ତରେ ଆସୁଛନ୍ତି, ଆଉ କିଛି ସମୟ ପରେ ରାଣୀତାଲରେ ସେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏବଂ ଯୋଉ କାର୍ଯ୍ୟକର୍ତ୍ତା, ବିଶେଷ କରି ଯୋଉ ଉତ୍ତର ଓଡ଼ିଶାର ଯୋଉ ଚାରୋଟି ଜିଲ୍ଲାକୁ ନେଇ ଯୋଉ କାର୍ଯ୍ୟକର୍ତ୍ତା ବୈଠକ ହଉଛି, ଯୋଉ ରାଜନୀତି ଆଗାମୀ ନିର୍ବାଚନ ରହୁଛି ଯୋଉ 2019 ପାଇଁ ବିଗୁଲ ଫୁଙ୍କିବେ ବୋଲି ଯାହା ସୂଚନା ମିଳୁଛି। କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି, ସମଗ୍ର ଚାରୋଟି ଜିଲ୍ଲାର ବିଜେପି କାର୍ଯ୍ୟକର୍ତ୍ତା। ବିଶେଷ କରି ଉତ୍ତର ଓଡ଼ିଶା ଏଇଖିଣା ଉଠୁଛି ପଡୁଛି କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। ବିଜେପି ରାଜନାଥ ସିଂଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏବେ ମା ଭଦ୍ରକାଳୀ ପୀଠରେ ରାଜନାଥ ସିଂ ଅଛନ୍ତି, ଆଉ କିଛି ସମୟ ମଧ୍ୟରେ ରାଣୀତାଲରେ ପହଞ୍ଚି ଏବଂ ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ଚାରୋଟି ଜିଲ୍ଲାରୁ ତାକୁ ଉଦ୍ବୋଧନ ଦେବେ ବୋଲି ଯାହା ସୂଚନା ମିଳୁଛି ସୌମ୍ୟା।
ତେବେ ଶଶିଭୂଷଣ, ଯଦି ଆଲୋଚନା କରିବା ଆଗକୁ ସାଧାରଣ ନିର୍ବାଚନ ରହିଛି ଏବଂ ନିର୍ବାଚନରେ ବିଜେପି ତାର ରଣନୀତି କଣ କରିବ, କେଉଁଭଳି ଭାବେ ବିରୋଧୀ ଦଳକୁ ମାତ ଦେବ, ସେ ନେଇ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, ସେ ନେଇ କିଛି ରଣନୀତି ପ୍ରସ୍ତୁତ କରାଯାଉଛି। ତେବେ ରାଜ୍ୟ ବିଜେପି ଶିବିରରେ ଏବେ କେତେ ମାତ୍ରାରେ ଉତ୍ସାହ ଦେଖିବାକୁ ମିଳୁଛି ଯେହେତୁ ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି?
ନିଶ୍ଚିତ ଭାବରେ ରାଜ୍ୟର ନେତୃତ୍ୱ, ଯୋଉ ବିଜେପିର ନେତୃତ୍ୱ ମାନେ ଅଛନ୍ତି, ସମସ୍ତେ ଗୋଟିଏ କଥା ସମସ୍ତଙ୍କ ମନ ଭିତରେ ରହିଛି, ଯୋଉ ରାଜନାଥ ସିଂ ଆଜି ଆସୁଛନ୍ତି ଉତ୍ତର ଓଡ଼ିଶାର ଯୋଉ ଚାରୋଟି ଜିଲ୍ଲାର କାର୍ଯ୍ୟକର୍ତ୍ତାକୁ ନେଇ ଯୋଉ ସମ୍ମିଳନୀରେ ଆସୁଛନ୍ତି, ମୁଖ୍ୟ ଅତିଥି ହେଇକି, ସେ ଏଇ ଜାଗାରୁ ହିଁ ସାରା ଓଡ଼ିଶାରେ ଯୋଉ ରାଜନୈତିକ ମାହୋଲ ରହିଛି, ନିର୍ବାଚନ ବିଶେଷ କରି 2019 ଯୋଉ ରାଜନୈତିକ ମାହୋଲ ଯୋଉ ରହିଛି ତାକୁ ଗରମା ଗରମ କରିବେ ଏବଂ ଯୋଉ ବିଶେଷ କରିକି ଯେମିତି ବିଜେଡି ସରକାରକୁ ଉଖାଡ଼ିକି ଫିଙ୍କିବା ପାଇଁ ଯୋଉ କହୁଛନ୍ତି ବିଜେପି କାର୍ଯ୍ୟକର୍ତ୍ତା ମାନେ, ତାହାରି ଉପରେ ସେ ଯୋଉ ଗୁରୁବାଣୀ ଦେବେ, ମନ୍ତ୍ର ଦେବେ, ଯୋଉ କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ କରିବେ ଆଗାମୀ 2019ରେ କିଭଳି ଭାବରେ ଷ୍ଟ୍ରାଟେଜି ତିଆରି ହବ ଏବଂ ରାଜ୍ୟ ସରକାରଙ୍କୁ ହଟେଇକି କିଭଳି ବିଜେପି ସରକାର ପୁଣି ଫେରିବ, ପୁନର୍ବାର ନୂଆ ସରକାର ବିଜେପିର ରାଜ୍ୟରେ ନିର୍ମାଣ ହବ, ତାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ବିଶେଷ କରି ରାଜନାଥ ସିଂ ଯୋଉ ପରିସ୍ଥିତିରେ ଏବେ ଭଦ୍ରକ ଆସୁଛନ୍ତି, କଣ କହୁଛନ୍ତି, କୋଉ ଉପରେ ବିଶେଷ କରିକି ଆଧାରରେ।
ନିହାତି ଭାବେ ଶଶିଭୂଷଣ, ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି ଭଦ୍ରକ ରାଣୀତାଲେ ବୁଥସ୍ତରୀୟ କର୍ମୀଙ୍କୁ ଆଗାମୀ ନିର୍ବାଚନ ପାଇଁ ମାର୍ଗଦର୍ଶନ କରିବେ, ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଶଶିଭୂଷଣ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯାହାକି ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ କଣ ରହିବ ବିଜେପିର ରଣନୀତି, ଆଗାମୀ ନିର୍ବାଚନରେ କେଉଁଭଳି ଭାବେ ପ୍ରତିପକ୍ଷକୁ ମାତ ଦିଆଯିବ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି।